ନମସ୍କାର, ମୁଁ ଛନ୍ଦା ମିଶ୍ର। କେବେ କେବେ ଲେଖେ, କେବେ କେବେ ଗାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଛୋଟ ଗୋଟେ ଗପ, ଯାହା ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ଯେ ଛୋଟ ଲୋକ କିଏ ଆଉ ବଡ଼ ଲୋକ କିଏ। ଆସନ୍ତୁ ତାହେଲେ ଶୁଣିବା ଆଜିର ଗପଟି। ଆଜି ଦମୟନ୍ତୀଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଛି। ଅବଶ୍ୟ ଏଇଟା ମାସକୁ 25 ଦିନର କଥା। ଯେତେବେଳେ ଦେଖିଲେ ତାଙ୍କର ପାରା 104 ଉପରେ ହିଁ ଥାଏ। ତେବେ ଏଇ ସମୟରେ ତାଙ୍କର ବାକି ଶରୀର ସ୍ଥିର ପାଲଟି ଯାଉଥିଲା ବେଳେ ଜିଭଟି ତାଙ୍କର ହୋଇଉଠେ ଚଳଚଞ୍ଚଳ। କେବେ, କିଏ, କାହାକୁ, କ'ଣ, କାହିଁକି ଆଉ କେମିତି କହିଥିଲା ବା କରିଥିଲା, କଡ଼ାଗଣ୍ଡା ହିସାବ କରି ସେ ସବୁ ବାନ୍ତି କରି ପକାନ୍ତି। ଔଷଧ ଖାଇଲା ଭଳି ଜରୁରୀ କଥାଟି ମନେ ରଖି ପାରୁନଥିବା, ଗୋଟିଏ ଜାଗାରେ ପଇସା ଗେଞ୍ଜି ଆଉ 10ଟା ଜାଗାରେ ଖୋଜୁଥିବା ଲୋକଟା 35 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କଥାକୁ ଏପରି ଟିକିନିଖି କରି କେମିତି ମନେ ରଖିଛି ଭାବି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି ଦୀନବନ୍ଧୁ। ବିଚରା ଭାରି ନିରୀହ ମଣିଷଟିଏ। ଅବଶ୍ୟ ନିରୀହ ହେବା ଛଡ଼ା ତାଙ୍କ ପାଖରେ ଅନ୍ୟ ଚାରା ବି ତ ନଥିଲା। ନୂଆ ନୂଆ ବାହାଘର ପରେ ଦମୟନ୍ତୀଙ୍କ କଥାର ଜବାବ ଦେବା ପାଇଁ ସାହସ କରି ଦୀନବନ୍ଧୁ ଯେ ମୁହଁ ନ ଖୋଲିଛନ୍ତି ତା ନୁହେଁ, କିନ୍ତୁ ତାପରେ ଘରର ଅନେକ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ଓ ତା ସହ 2-3 ଦିନ ପାଇଁ ରୋଷେଇ ଘରେ ତାଲା, କଥା କଥାକେ ଦମୟନ୍ତୀଙ୍କର ବାପଘରକୁ ଚାଲିଯିବାର ଧମକ ଆଜି ଦୀନବନ୍ଧୁଙ୍କୁ ସତରେ ଦୁଃଖ ବନ୍ଧୁରେ କରିଛି ପରିଣତ। କେଉଁ ଉପାୟ ବଳରେ କେଜାଣି ଛୋଟରୁ ଛୋଟ କଥାଟିକୁ ଦମୟନ୍ତୀ ଏମିତି ମୋଡ଼ି ଦିଅନ୍ତି ଯେ ତାଙ୍କ ବାପଘରର ଜମିଦାରୀ ଆଦବ କାଇଦା ଓ ଦୀନବନ୍ଧୁଙ୍କ ବାପ ଅଜା 14 ପୁରୁଷର ଶ୍ରାଦ୍ଧ ଏକାବେଳେକେ ସାରିଦିଅନ୍ତି। 35 ବର୍ଷ ଧରି ସହି ସହି ଏସବୁ ଏବେ ଦେହସୁହା ହେଇଗଲାଣି ଦୀନବନ୍ଧୁଙ୍କର। ତେବେ ଏଇ 2 ବର୍ଷ ତଳେ ଦୀନବନ୍ଧୁଙ୍କ ଭାଗ୍ୟରେ ଭାଗ ବସେଇବା ପାଇଁ ନୂଆ ବୋହୂଟିଏ ଘରକୁ ଆସିଛି। ଦମୟନ୍ତୀଙ୍କ ମୁଣ୍ଡକୁ ପୋକ କାମୁଡ଼ିଲେ ଦୀନବନ୍ଧୁଙ୍କ ସହ ବିଚାରି ନୂଆ ବୋହୂଟିର ଅଜା ଓ ଜେଜେଙ୍କ ଜାତକ ବି ଖୋଲା ହୁଏ। ଆଜି ସକାଳର କଥା। ବୋହୂଟି ତା ବାପଘରକୁ ଯାଇଥିବାରୁ ସକାଳ ଜଳଖିଆର ଦାୟିତ୍ୱଟି ପଡ଼ିଲା ଦମୟନ୍ତୀଙ୍କ ଉପରେ। ପରଟା ଆଳୁ ଭଜା ଆଣି ସେ ଯେମିତି ଦୀନବନ୍ଧୁଙ୍କ ଆଗରେ ଥୋଇଦେଲେ, ନ ଚାହିଁ ବି ଅଜାଣତରେ ଦୀନବନ୍ଧୁଙ୍କ ମୁହଁରୁ ବାହାରିଗଲା, ଆରେ ଟିକେ କମ୍ ତେଲରେ ତ କରିପାରିଥାନ୍ତ, ପରଟା ଓ ଭଜା ଦୁଇଟି ଯାକରୁ ତେଲ ବୋହିଯାଉଛି ଯେ। ଦୀନବନ୍ଧୁଙ୍କ ତୁଣ୍ଡରୁ କଥା ସରିନାହିଁ, ଦମୟନ୍ତୀଙ୍କ ମୁଣ୍ଡ ତାତିଗଲା। ଫିଡ଼ିକି ଯାଇ କହିଲେ, ବୁଝିଲ, ଆମ ବାପାର ଦିନୁ ଏମିତି ତେଲ ସରସର ଖାଦ୍ୟ ଆମର ଖାଇବା ଅଭ୍ୟାସ। ମୁଁ କମ୍ ତେଲରେ ରନ୍ଧାବଢ଼ା କରିପାରିବିନି। ଜାଣିଛି ତମ ଘର ଭଳି ଆମେ କେବେ ତେଲର ହିସାବ ରଖୁନା, ବୁଝିଲ? ତେଲର କ'ଣ, କୌଣସି ଜିନିଷର ହିସାବ ଆମର ରଖାଯାଏନି, ବୁଝିଲ? ପେଟି ପେଟି ଟିଣ ଟିଣ ଜିନିଷ ଆସେ, ଖର୍ଚ୍ଚ ହେଉଥାଏ, ଲୋକବାକ ଆସୁଥାନ୍ତି, ଖିଆପିଆ ଚାଲିଥାଏ। କେବେ ମାପଚୁପ କରି ଚଳିବା ଆମ ଦେଇ ହବନି। ଅବଶ୍ୟ ତମକୁ ଏସବୁ କହି ଲାଭ କ'ଣ? ତମ ବାପା ତ ମାଷ୍ଟର ଚାକିରି କରିଥିଲେ, ତମେ ତ ଆଙ୍ଗୁଠି ଗଣି ଗଣି ହାତକୁ ଚାପି ଚାପି ଜୀବନ ଜିଇଁଲ। ତମେ ଏସବୁ କଥା କୋଉଠି ବୁଝିବ? କାହିଁକି କେଜାଣି ହମ ହମ ହେଇ ଜମିଦାର ଘରୁ ଝିଅ ଆଣିବାକୁ ଇଚ୍ଛା କରୁଥିଲ? ମୋର ପରା ମନେ ଅଛି, ନୂଆ ବାହାଘର ବେଳେ ଥରେ ଏମିତି ତେଲ ସରସର ପରଟା ଭଜା କରିଥିଲି ଯେ ତମ ବାପା ପ୍ଲେଟ୍ ଆଡ଼େଇ ଥୋଇଦେଲେ। ତମ ବୋଉ ପୁଣି ଥରେ ତାଙ୍କ ପାଇଁ ଜଳଖିଆ କଲେ। ସେଦିନଠୁ କ'ଣ ମୁଁ ଯାହା ରାନ୍ଧିଲେ ତୁମ ବାପାଙ୍କୁ ଦିଏ କି? ଆଜି ସିନା ଆମ ଜମିଦାରୀ ଚାଲିଯାଇଛି, ହେଲେ ସେ ଠାଟବାଟ, ସେ ଅଭ୍ୟାସ, ସେସବୁ ଯିବ କୁଆଡ଼େ ଯେ? ତମେ ଯେତେ ଯାହା କହିଲେ ବି ଏ ଛୋଟଲୋକି କାରବାର ସବୁ ମୋ ଦ୍ୱାରା ହେଇପାରିବନି। ଏସବୁ ଶୁଣି ନିଜ କପାଳକୁ ନିଜେ ନିନ୍ଦୁଥିଲେ ଦୀନବନ୍ଧୁ ଓ ଉଠିଯାଇ କ୍ଷୀର ଚିନି କଦଳୀ ଚକଟି ପରଟା ବୁଡ଼େଇ ଖାଇବା ଆରମ୍ଭ କଲେ। ଏହା ଦେଖି ଆହୁରି ଚିଡ଼ିଗଲେ ଦମୟନ୍ତୀ। ଭଜା ଥାଳିଆଟା ଉଠେଇ ନେଇ ଦୁମଦୁମ ହେଇ ଚାଲିଗଲା ବେଳକୁ କବାଟ ବନ୍ଧରେ ଗୋଡ଼ ବାଜି ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠିରୁ ନଖଟା ଓଲଟି ପଡ଼ିଲା। ଭେଁ କରି ରଡ଼ିଟାଏ ଛାଡ଼ି ସେଇଠି ବସି ପଡ଼ିଲେ ଦମୟନ୍ତୀ। ଖାଇବା ଛାଡ଼ି ଧାଇଁ ଆସିଲେ ଦୀନବନ୍ଧୁ। ଧୀରେ କରି ନଖଟାକୁ କାଢ଼ି ସେଠାରେ ମଲମ ଲଗେଇ ବ୍ୟାଣ୍ଡେଜ୍ ବାନ୍ଧିଦେଲେ। ଧକେଇ ଧକେଇ କାନ୍ଦୁଥିବା ଦମୟନ୍ତୀଙ୍କୁ ପାଣି ଗିଲାସେ ବଢ଼େଇ ଦେଲା ବେଳକୁ ସେ ଦୀନବନ୍ଧୁଙ୍କ ହାତ ଧରି ପକେଇଲେ। ସେଇଭଳି କାନ୍ଦି କାନ୍ଦି କହିଲେ, ତମେ ମଣିଷ ନା ପଥର? ମୁଁ ଏତେ କଥା କହିଲି, ତାପରେ ବି ତମେ। ଦୀନବନ୍ଧୁ ଦମୟନ୍ତୀଙ୍କ ମୁହଁକୁ ନିଜ କାନ୍ଧରେ ପଡ଼ିଥିବା ଗାମୁଛାରେ ପୋଛି ଦେଇ କହିଲେ, ଦମୟନ୍ତୀ, ଆଜି ନୁହେଁ, କେବେଠାରୁ ତମେ ଏଇ ଛୋଟଲୋକ ବଡ଼ଲୋକ କହି ତୁଳନା କରିପକାଅ ଯେ କିଏ ଛୋଟଲୋକ ଓ କିଏ ବଡ଼ଲୋକ? ତମ ଜେଜେବାପାଙ୍କର ଜମିଦାରୀ ଥିଲା। ତମ ବାପା ଓ ଭାଇମାନେ ତାକୁ ବିକି ଭାଙ୍ଗି ଖାଇଲେ। ନିଜେ ପରିଶ୍ରମ କରି ଜମି ଖଣ୍ଡେ କିଣିବା ତାଙ୍କ ଦ୍ୱାରା ହେଲାନି। ଏହା କ'ଣ ସତରେ ବଡ଼ଲୋକି? ଆଉ ମୋ ବାପାଙ୍କ କଥା ତୁମେ କହୁଛ ଯେ, ସେ ତ ଖୁବ୍ ଅଭାବ ଅସୁବିଧାରେ ଚଳିଥିଲେ। ସାନବେଳେ ବାନର ସେନାରେ ଯୋଗ ଦେଇ ସାରା ଜୀବନ ଗାନ୍ଧୀଙ୍କ ଆଦର୍ଶରେ କାଳ କାଟିବେ ବୋଲି ପଣ କରିଥିଲେ। ଊଣା ଅଧିକେ ନିଜ ପୁଅ ଝିଅମାନଙ୍କୁ ନୀତିନିଷ୍ଠ ଓ ଉଚ୍ଚଶିକ୍ଷିତ କରେଇଥିଲେ। ଆଉ ଅଧିକ କ'ଣ କରିଥାନ୍ତେ? ତେବେ ମୋ ମତରେ ଛୋଟ ଲୋକ ଓ ବଡ଼ ଲୋକ ଧନକୁ ନେଇ ନୁହେଁ, ମନକୁ ନେଇ ଆକଳନ କରାଯାଏ। ଯାହାର ଚିନ୍ତାଧାରା ଯେତେ ଉଚ୍ଚ, ଯାହାର ମନ ଯେତେ ଉଦାର, ବୋଧହୁଏ ସେ ସେତେ ବଡ଼। ତେବେ ସେ ଯାହା ହେଉ, ଆମ ଦାମ୍ପତ୍ୟ ଭିତରକୁ ଏ ବଡ଼ ସାନର ଭେଦଭାବ ଆମେ କାହିଁକି ପୂରେଇବା? ଅଶାନ୍ତି ଛଡ଼ା ଏଥିରୁ ଆମକୁ କ'ଣ ମିଳିବ ଯେ? ତମେ ହୋଇଥାଇପାର ଜମିଦାରଙ୍କ ଝିଅ, କିନ୍ତୁ ବର୍ତ୍ତମାନ ତମେ ଜଣେ ଗାନ୍ଧୀବାଦୀ ଶିକ୍ଷକଙ୍କର ବୋହୂ, ଅଧ୍ୟାପକର ପତ୍ନୀ। ଆମ ଘର କେମିତି ସୁଖ ଶାନ୍ତିରେ ରହିବ ତାର ଦାୟିତ୍ୱ ହେଉଛି ତୁମର। ଭାବୁଛି ତୁମେ ଯେତିକି ବୁଦ୍ଧିମତୀ, ତମକୁ ଏତିକି କଥା ଯଥେଷ୍ଟ ହେବ ବୋଲି। ଆଖିରୁ ଲୁହ ଶୁଖି ସାରିଥିଲା ଦମୟନ୍ତୀଙ୍କର। ଏକଲୟରେ ସେ ଦୀନବନ୍ଧୁଙ୍କୁ ଚାହିଁ ଭାବି ଚାଲିଥିଲେ, ଏ ଲୋକଟା ମନରେ ଏତେ କଥା ଥିଲା, ହେଲେ ଦିନେ କେବେ ମୋତେ ମୁହଁ ଖୋଲି କହିବାକୁ ଇଚ୍ଛା କରିନାହାନ୍ତି ତ? ଅବଶ୍ୟ ମୁଁ ତାଙ୍କୁ କଥା କହିବାକୁ ଦେଲି କେତେବେଳେ ଯେ? ସବୁବେଳେ ତ ମୋରି କଥା ଲଦିଦେଲେ। ଯାହା ଗଲାଣି ଗଲାଣି, ବାକି ଯେଉଁ ଚାରଣା ଜୀବନ ବାକି ଅଛି ତାକୁ ମୁଁ ଏପରି ନଷ୍ଟ ହେବାକୁ ଦେବିନି। ଦମୟନ୍ତୀଙ୍କୁ ଆଜି ଭାରି ଅଲଗା ଲାଗୁଥିଲା। ସତେ ଯେମିତି ମନ ଭିତରର ସମସ୍ତ ଗର୍ବ ଓ ଅହଙ୍କାର ଗୋଡ଼ର ନଖ ସହ ଉପୁଡ଼ି ପଡ଼ିଥିଲା।